ଫରାସୀ ବିପ୍ଳବ। 1789 ମସିହାରେ ଫ୍ରାନ୍ସରେ ଘଟିଥିଲା ଏକ ମହାବିପ୍ଳବ, ଯାହାର ପ୍ରଭାବ ଥିଲା ସୁଦୂର ପ୍ରସାରୀ। ଏହି ବିପ୍ଳବ ପାଇଁ ସ୍ୱେଚ୍ଛାଚାରୀ ଦୁର୍ବଳ ରାଜତନ୍ତ୍ର, ସାମନ୍ତବାଦୀ ଭାବଧାରା, ସାମାଜିକ ବୈଷମ୍ୟ, ଅର୍ଥନୈତିକ ଅଧୋଗତି ଓ ବୌଦ୍ଧିକ ଜାଗରଣ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। 1789 ଖ୍ରୀଷ୍ଟାବ୍ଦ ମେ 5 ତାରିଖରେ ଇଷ୍ଟେଟ୍ସ ଜେନେରାଲ ସଭାରୁ ଆରମ୍ଭ ହୋଇଥିଲା ବିପ୍ଳବ। ଜୁଲାଇ 14 ତାରିଖରେ ଫ୍ରାନ୍ସର ସର୍ବଶ୍ରେଷ୍ଠ ଦୁର୍ଗ ବାସ୍ତେଲ ପ୍ୟାରିସର ଉତ୍ତ୍ୟକ୍ତ ଜନତାଙ୍କ ଦ୍ୱାରା ଅଧିକୃତ ହେବାରୁ ବିପ୍ଳବର ବହ୍ନି ସର୍ବତ୍ର ପ୍ରସାରିତ ହେଲା। ଏହି ବିପ୍ଳବ ଫଳରେ ମାନବ ଜାତିର ଇତିହାସରେ ସୃଷ୍ଟି ହେଲା ଏକ ଯୁଗାନ୍ତକାରୀ ଅଧ୍ୟାୟ। ସାମ୍ୟ, ମୁକ୍ତି ଓ ଭ୍ରାତୃତ୍ୱର ବାର୍ତ୍ତା ପ୍ରଚାର କରି ଏହି ବିପ୍ଳବ ନାଗରିକ ଅଧିକାର, ବ୍ୟକ୍ତି ସ୍ୱାଧୀନତା ଓ ମର୍ଯ୍ୟାଦାର ସୁରକ୍ଷା ପାଇଁ ଦେଇଥିଲା ଆହ୍ୱାନ। ସାମନ୍ତବାଦ, ଦାସତ୍ୱ ଓ ସାମାଜିକ ବୈଷମ୍ୟର ଅବସାନ କରି ଗଣତାନ୍ତ୍ରିକ ଶାସନ ପଦ୍ଧତିର ପ୍ରତିଷ୍ଠା ହୋଇଥିଲା। ଏହି ବିପ୍ଳବର ଭାବଧାରା ସମଗ୍ର ବିଶ୍ୱକୁ ପ୍ରଭାବିତ କରି ଜାତୀୟତାବାଦର ଉନ୍ମେଷ ନିମନ୍ତେ ପଥ ପ୍ରସ୍ତୁତ କରିଥିଲା। ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହା ଅଗଷ୍ଟ ମାସରୁ ଆରମ୍ଭ ହୋଇ ଦୀର୍ଘ 4 ବର୍ଷ ଅର୍ଥାତ୍ 1918 ପର୍ଯ୍ୟନ୍ତ ଅବ୍ୟାହତ ରହିଥିଲା। ପୃଥିବୀର ପ୍ରାୟ ସମସ୍ତ ଦେଶ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଏହି ଯୁଦ୍ଧରେ ଜଡ଼ିତ ଥିଲେ। ସାମରିକ ମେଣ୍ଟ ନିର୍ମାଣ, ଉଗ୍ର ଜାତୀୟତା, ସାମରିକ ଅସ୍ତ୍ର ପ୍ରତିଯୋଗିତା, ଉପନିବେଶବାଦ, ଆର୍ଥିକ ସାମ୍ରାଜ୍ୟବାଦ, କାଇଜର ଦ୍ୱିତୀୟ ୱିଲିୟମଙ୍କ ଚରିତ୍ର ଓ କାର୍ଯ୍ୟାବଳୀ ଏବଂ କେତେକ ଆନ୍ତର୍ଜାତୀୟ ଘଟଣାର ପ୍ରତିକ୍ରିୟା ବିଶ୍ୱଯୁଦ୍ଧର ମୁଖ୍ୟ କାରଣ ରୂପେ ଗ୍ରହଣ କରାଯାଇଛି। 1914 ମସିହା ଜୁନ୍ 28 ତାରିଖ ଦିନ ଅଷ୍ଟ୍ରିଆର ଭାବି ସମ୍ରାଟ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ବୋସ୍ନିଆ ରାଜଧାନୀ ସାରାଜେଭୋଠାରେ ଆତତାୟୀର ଗୁଳିମାଡ଼ରେ ସସ୍ତ୍ରୀକ ନିହତ ହେବା ପରେ ଅଷ୍ଟ୍ରିଆ ଓ ସର୍ବିଆର ଚରମ ଶତ୍ରୁତା ବିଶ୍ୱଯୁଦ୍ଧକୁ ତ୍ୱରାନ୍ୱିତ କରିଥିଲା। ଗୋଟିଏ ପକ୍ଷରେ ଜର୍ମାନୀ, ଅଷ୍ଟ୍ରିଆ ଓ ଇଟାଲୀ, ଅନ୍ୟ ପକ୍ଷରେ ଇଂଲଣ୍ଡ, ଫ୍ରାନ୍ସ ଓ ରୁଷିଆ ଏହି ଯୁଦ୍ଧରେ ମୁଖ୍ୟ ରାଷ୍ଟ୍ର ଭାବରେ ଯୋଗ ଦେଇଥିଲେ। 1917 ମସିହାର ରୁଷ ବିପ୍ଳବ ବିଶ୍ୱ ଇତିହାସର ଏକ ବିଖ୍ୟାତ ଅଧ୍ୟାୟ। ଏହି ବିପ୍ଳବ ରୁଷିଆରେ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିବା ସହିତ ବିଶ୍ୱରେ ଏକ ନୂତନ ମତବାଦ ଓ ଆନ୍ଦୋଳନର ଅୟମାରମ୍ଭ କଲା। ଏହି ବିପ୍ଳବର ପ୍ରଧାନ ଲକ୍ଷ୍ୟ ଥିଲା ସାମ୍ୟବାଦ, ଶ୍ରମିକ ସମ୍ପ୍ରଦାୟର ପ୍ରାଧାନ୍ୟ ଓ ସମାଜରେ ଅର୍ଥନୈତିକ ସମତା ସ୍ଥାପନ। ଏହି ବିପ୍ଳବ ରୁଷିଆର ଶ୍ରମିକ ଶ୍ରେଣୀ ବା ପ୍ରୋଲେଟେରିଏଟ୍ ଦ୍ୱାରା ସଂଗଠିତ ହୋଇଥିଲା। ଏହି ବିପ୍ଳବର ବହୁ କାରଣ ମଧ୍ୟରୁ ସାମାଜିକ ଅସମତା ଓ ଅସନ୍ତୋଷ, ଅର୍ଥନୈତିକ କାରଣ, ଜାରଙ୍କର ନିରଙ୍କୁଶ ଶାସନ, ରୁଷର ଅମଲା ଓ ସୈନ୍ୟମାନଙ୍କର ଅପାରଗତା, ରୁଷ ଜାପାନ ଯୁଦ୍ଧର ପ୍ରଭାବ, ବୈପ୍ଳବିକ ଚିନ୍ତାଧାରା ପ୍ରଭୃତିକୁ ଗୁରୁତ୍ୱ ଦିଆଯାଇଥାଏ। 1917 ମସିହା ମାର୍ଚ୍ଚ 8 ତାରିଖ ଦିନ ରୁଷିଆର ରାଜଧାନୀ ପେଟ୍ରୋଗ୍ରାଦଠାରେ ଶ୍ରମିକମାନେ ଧର୍ମଘଟ ଘୋଷଣା କଲେ। ମାର୍ଚ୍ଚ 15 ତାରିଖରେ ଜାରତନ୍ତ୍ରର ପତନ ପରେ ଏକ ଅସ୍ଥାୟୀ ବା ମଧ୍ୟବର୍ତ୍ତୀକାଳୀନ ସରକାର ଗଠିତ ହେଲା। ବିପ୍ଳବର ଦ୍ୱିତୀୟ ପର୍ଯ୍ୟାୟରେ ନେତୃତ୍ୱ ନେଇଥିଲେ ବଲସେଭିକ ଦଳର ନେତା ଲେନିନ୍। ତାଙ୍କ ନେତୃତ୍ୱରେ ନଭେମ୍ବର 7, 1917ରେ ରୁଷିଆରେ ଲେନିନଙ୍କ ବଲସେଭିକ ଦଳ କ୍ଷମତା ଗ୍ରହଣ କରି ସୋଭିଏତ ସାଧାରଣତନ୍ତ୍ର ପ୍ରତିଷ୍ଠା କଲେ। ଏହି ବିପ୍ଳବ ଫଳରେ ରୁଷିଆରେ ନୂଆ ଶାସନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ବିପ୍ଳବର ପ୍ରଭାବରେ ସମଗ୍ର ବିଶ୍ୱ ଚିନ୍ତାଧାରାରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଘଟିଲା। ପ୍ରଥମ ଥର ପାଇଁ ମାର୍କ୍ସ ସିଦ୍ଧାନ୍ତ ସାକାର କରିବାର ପଥ ସୁଗମ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଶେଷର 20 ବର୍ଷ ପରେ 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଏହା 1945 ପର୍ଯ୍ୟନ୍ତ ଚାଲିଥିଲା। ଏହି ଯୁଦ୍ଧର ମୁଖ୍ୟ କାରଣଗୁଡ଼ିକ ଥିଲେ ଭର୍ସାଇ ସନ୍ଧି, ଏକଛତ୍ରବାଦର ଅଭ୍ୟୁଦୟ, ଜାତିସଂଘର ବିଫଳତା ଓ ସାମରିକ ମେଣ୍ଟ ଗଠନ। ଏହି ଯୁଦ୍ଧରେ ଜର୍ମାନୀ, ଜାପାନ ଓ ଇଟାଲୀ ସମ୍ପୂର୍ଣ୍ଣ ପରାସ୍ତ ହୋଇଥିଲେ। ଏହାପରେ ବିଶ୍ୱରେ ଏକ ନୂତନ ପରିବେଶ ମୁଣ୍ଡ ଟେକିଥିଲା। ଜର୍ମାନୀ, ଜାପାନ ଓ ଇଟାଲୀରେ ଏକଛତ୍ରବାଦ ଲୋପ ପାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସୋଭିଏତ ରୁଷିଆ ଦୁଇଟି ମହାଶକ୍ତି ଭାବରେ ଦେଖାଦେଇଥିଲେ। ମିଳିତ ଜାତିସଂଘ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟଙ୍କର ରୂପ ଏବଂ ଶାନ୍ତି ସ୍ଥାପନାର ମହତ୍ତ୍ୱକୁ ଉପଲବ୍ଧି କରି ମିତ୍ରଶକ୍ତି ନେତାମାନେ ଭବିଷ୍ୟତରେ ବିଶ୍ୱଶାନ୍ତି ପାଇଁ ଯେଉଁ ସଂଗଠନ କରିଥିଲେ, ତାହାର ନାମ ମିଳିତ ଜାତିସଂଘ। 1945 ମସିହା ଅକ୍ଟୋବର 24 ତାରିଖଠାରୁ ମିଳିତ ଜାତିସଂଘର ସନନ୍ଦ କାର୍ଯ୍ୟକାରୀ ହେଲା। ମିଳିତ ଜାତିସଂଘର କାର୍ଯ୍ୟର ସୁପରିଚାଳନା ପାଇଁ କେତେକ ସଂସ୍ଥା ଗଢ଼ାଯାଇଥିଲା। ସେଗୁଡ଼ିକ ହେଲା ସାଧାରଣ ସଭା, ନିରାପତ୍ତା ପରିଷଦ ଏବଂ ସଚିବାଳୟ। ନିରାପତ୍ତା ପରିଷଦ ଏକ କାର୍ଯ୍ୟନିର୍ବାହୀ ସଂସ୍ଥା ଥିଲା। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏହା ତତ୍କ୍ଷଣାତ୍ ପଦକ୍ଷେପ ଗ୍ରହଣ କରୁଥିଲା। ଏହି ପରିଷଦରେ 11 ଜଣ ସଭ୍ୟ ଥିଲେ। ଜାତିସଂଘର ତିନୋଟି ପ୍ରଧାନ ସଂସ୍ଥା ବ୍ୟତୀତ ଆନ୍ତର୍ଜାତିକ ବିଚାରାଳୟ, ନ୍ୟାସୀ ପରିଷଦ, ଅର୍ଥନୈତିକ ଓ ସାମାଜିକ ପରିଷଦ ପରି ଅନେକ ସଂସ୍ଥା କାର୍ଯ୍ୟ କରୁଥିଲେ। ମିଳିତ ଜାତିସଂଘର ସନନ୍ଦରେ ବିଶ୍ୱ ଶାନ୍ତି ପାଇଁ କାର୍ଯ୍ୟକ୍ରମ ଓ ଲକ୍ଷ୍ୟମାନ ସ୍ଥାନ ପାଇଛି। ସେଥିରେ ଏକ ବିଶ୍ୱ ଆଦର୍ଶ ପ୍ରତିଫଳିତ।